ଆଜି ବାରାଣସୀରେ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ। ଦଶାଶ୍ୱମେଧ ଘାଟରେ ପୂଜାର୍ଚ୍ଚନା ପରେ କାଳଭୈରବୀ ମନ୍ଦିର ଯିବେ ମୋଦି। ବିଶାଳ ରାଲିରେ ଯାଇ ନାମାଙ୍କନ ଭରିବେ ପିଏମ୍। ଉପସ୍ଥିତ ରହିବେ 12 ରାଜ୍ୟର ମୁଖ୍ୟମନ୍ତ୍ରୀ। ନାମାଙ୍କନ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ଆଜି କଟକରେ ଭିକେ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। ଜନସଭା, ରୋଡ୍ ଶୋରେ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଚୌଦ୍ୱାର କଟକ ଓ କଟକ ସଦରରେ ଜନସଭା। ସନ୍ଧ୍ୟାରେ ବାରବାଟୀ କଟକରେ ରୋଡ୍ ଶୋ। ଆସନ୍ତାକାଲି ଓଡ଼ିଶାରେ ହେଭିୱେଟ୍ ପ୍ରଚାର। ଆସିବେ ଅମିତ ଶାହା ଏବଂ ରାହୁଲ ଗାନ୍ଧୀ। ବୌଦ୍ଧ ଓ ସୋରଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ ଶାହା। ସନ୍ଧ୍ୟାରେ କଟକରେ ରୋଡ୍ ଶୋ। ସେପଟେ ବଲାଙ୍ଗୀରରେ ସାଧାରଣ ସଭାକୁ କରିବେ ସମ୍ବୋଧନ ରାହୁଲ ଗାନ୍ଧୀ। 16ରେ କନ୍ଧମାଳରେ ଗର୍ଜିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟରେ ସରିଲା ପ୍ରଥମ ଦଫା ଲଢ଼େଇ। ପ୍ରଥମ ପର୍ଯ୍ୟାୟରେ ଗତକାଲି ରାତି 11ଟା ସୁଦ୍ଧା 73.97% ଭୋଟିଂ। ନବରଙ୍ଗପୁରରେ ସର୍ବାଧିକ 80% ମତଦାନ। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଡିପୋଜିଟ୍ କଲେ କର୍ମଚାରୀ। ଇଭିଏମ୍ରେ ସିଲ୍। 4 ଲୋକସଭା ଓ 28 ବିଧାନସଭା ଆସନର 280 ପ୍ରାର୍ଥୀଙ୍କର ଭାଗ୍ୟ। ଅଦିନିଆ ପବନରେ ଦୋହଲିଗଲା ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ। ଘାଟକୋପର ଅଞ୍ଚଳରେ ଭୁଷୁଡ଼ିଲା ଏକ ବିରାଟ ଟାୱାର। 14 ମୃତ, 70ରୁ ଅଧିକ ଆହତ। ହଠାତ୍ ଧୂଳିଝଡ଼ ମାଡ଼ି ଆସି ବ୍ୟାପକ କ୍ଷୟକ୍ଷତି। ଅଧା ରାଜ୍ୟକୁ କାଳବୈଶାଖୀ ଆଲର୍ଟ। 15 ତାରିଖ ଯାଏଁ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା, ଘଡ଼ଘଡ଼ି ସହିତ ପବନ।